ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗରକୁ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଚାଲିଲୁ।
ଆଉ ସେଟା ପୁଣି ଦିନ
ପ୍ରୋଗ୍ରାମ ହେଇଛି, ଆମେ ଦୁଇ ଜଣ ହିଁ ଯାଉଛୁ। ଆଉ ଖରା ଯୋଉ ପ୍ରକାର ହଉ।
ତ ଦିନ ଦ୍ୱିପହର ଖରାବେଳ ଟାଇମ୍ ଯାଉଛୁ ଆମେ ଦୁଇ ଜଣ, ମା ଆଉ ଝିଅ। ହଠାତ୍ ପ୍ରୋଗ୍ରାମ୍ ହେଇଗଲା ଗାଁକୁ ଯିବାର। ସେମିତି କିଛି ପ୍ରୋଗ୍ରାମ୍ ନଥିଲା ଆଗରୁ। ତ ଡାଇରେକ୍ଟ ବସ୍, ତ ଆଉ କିଛି ଅପସନ୍ ନଥିଲା। ମର୍ଣ୍ଣିଂରୁ ଚେଞ୍ଜ ଚାଞ୍ଜ କରିବାର ଭାରି ତକଲିଫ। ତ ସେଥିପାଇଁ ଖରା ହଉ ପଛେ ଯିବା ବେଳକୁ ତ ଚାଲିଲୁ। ଆଉ ଏଇଟା ହେଇଗଲା ଏବେ ରଣପୁର। ଆଉ କେବେ ବ୍ଲଗ୍ରେ ଦେଖେଇବି ରଣପୁରର ଏଇଟା ରାଜବାଟୀଟା। ଆଉ ଜଗନ୍ନାଥ ମନ୍ଦିର ତ ଅଛି ରଣପୁରର, ସେଇଟା ଜଗନ୍ନାଥ ମନ୍ଦିର ଦେଖାହେଉଛି। ଯେହେତୁ ଡାଇରେକ୍ଟ ବସ୍, ତ ବସ୍ ବେଶୀ ସମୟ ରଖିଲାନି, ତ ଆଉ ଓହ୍ଲେଇ ହେଲାନି, ନହେଲେ ନାଇଁ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ଆଉ ଗାଁ ଯିବା ରାସ୍ତାରେ ଏମିତି ସବୁ ପଡ଼େ, ଛୋଟ ଛୋଟ ଜାଗା, ବହୁତ ଭଲ ଲାଗେ। ଆଉ ଏଇଟା NH ସାଇଡ଼୍ଟା। ଆଉ ଏମିତି ଗାଁକୁ ଯିବା ରାସ୍ତାରେ ମଧ୍ୟ ଏମିତି ଯେଉଁ ରେଲୱେ କ୍ରସିଂ ଅଛି, ତ ସେଠି ଟିକେ ଦେଖେଇ ଦେଉଛି। ଯିବା ବାଟରେ ହିଁ ପଡ଼ୁଛି, ଏମିତି ଟ୍ରେନ୍ ଲାଇନ୍ ଯାଇଛି ଗାଁ ପାଖାପାଖି ଦେଇକିରି। ତ ଘରେ ପହଞ୍ଚିଲା ବେଳକୁ ପାଖାପାଖି 5ଟା ହେଇଗଲାଣି। ଆଉ ଚିଲିକା ପାଖାପାଖି ତ ବହୁତ ଜୋର ବଢ଼ିଆ ପବନ ହେଉଥିଲା। ଆଉ ଘରେ କେହି ନଥିଲେ, ଥିଲେ ଖାଲି ସାନ ଭାଉଜ ଥିଲା। ଆଉ 5ଟା ବେଳ ପାଖାପାଖି ଟାଇମ୍। ତ ମା ଆଉ ସାନ ଭାଇ ଯାଇଥିଲେ, ଯେହେତୁ ତା ପରଦିନ ଥିଲା ଦଣ୍ଡ ଠାକୁରଙ୍କର, ମାନେ ପୂଜା ଥିଲା ଆସିବାର ଠାକୁରଙ୍କୁ। ତ ସେଥିପାଇଁ ଭୋଗରାଗ କିଣିବା ପାଇଁ, ପୂଜା ଜିନିଷ ସବୁ କିଣାକିଣି କରିବା ପାଇଁ ଯାଇଥିଲେ ହେରି। ତ ସେମାନେ ବି ଆମ ପଛେ ପଛେ ଆସିକି ପହଞ୍ଚିଗଲେ। ତ ଆଉ ସବୁ କୁଣିଆ ଖାଲି ପିଇସି ଅପା ଜଣେ ଆସିଥିଲେ, ଆଉ ପ୍ରାୟ କୁଣିଆ ଆସିନାହାନ୍ତି। ତା ପରଦିନ ସବୁ ଆସିବେ ନେକ୍ସଟ, କିଛି କିଛି ଆସିଲେ। ଆଉ ପିଲାଙ୍କ ଏକ୍ଜାମ୍ ତ ଅଛି, ବହୁତ ଜଣ ଆସିନାହାନ୍ତି ମଧ୍ୟ। ଚାଲନ୍ତୁ, ଆମ ଗାଁର ଟିକେ ଟିକେ ଯାହା କିଛି, ଗୋଟେ ଦିନ ପାଇଁ ଯାଇଥିଲି, ତ ବେଶୀ କିଛି କରିନି। ନେକ୍ସଟ ଆଉ କେବେ ସେୟାର କରିବି।
କାଢି ଦେଇଛ କି? ଏ ହିରୋ, ଇଧର ଆଓ, ଇଧର।
ନମସ୍କାର। ଏଟା କ'ଣ କଦଳୀ ଥୁଆ ହେଇଛି?
କଦଳୀ ଥୁଆ ହେଇକି ଆଇଥିଲା ଗାଡ଼ି ଫଟୋ।
ମାମୁଁ କଣ ଦାଢି ଫାଢି ରଖିକିରି? ହଁ, 2 ମିନିଟ୍ ଇଏ କଲି। ଆଉ ତୁମ ନେବା ଜ୍ୱାଇଁ କି?
ସେ ଯୋଉ ଧଳା ଗାଡ଼ିଟା।
ତ ବହୁତ ବଢ଼ିଆ ପବନ ହେଉଥିଲା। ବିନା ଲାଇଟ୍ରେ ମଧ୍ୟ ଏଠି ନିଦ ହେଇଯିବ। ଆମର ଏପଟେ ପାହାଡ଼ ଜାଗା, କିନ୍ତୁ ଖରା ପ୍ରବଳ, ଗରମ। କିନ୍ତୁ ଗାଁ ପାଖରେ ଆମର ଚିଲିକା କୂଳ ପାଖାପାଖି, ତ ବହୁତ ଜୋର ବଢ଼ିଆ ସୁନ୍ଦର ପବନ ହେଉଥିଲା, ଥଣ୍ଡା ଥଣ୍ଡା ପବନ। ଆଉ ଏଇଟା ରାତି 9:30 ହେବ। ତ ସାନ ଭାଇର ଆଜି ହାତ ତିଆରି ଖାନା ଖାଇବାକୁ ମିଳିଲା। ତ କେବେ ଯାଇଛି, ସେ ଭଲ ବିରିୟାନୀ ବନାଏ, କିନ୍ତୁ ମୋର କେବେ ଭାଗ ପଡ଼ିନି, କାରଣ ମୁଁ ସବୁବେଳେ ଦିନେ 2 ଦିନ ପାଇଁ ଯାଏ, ଆଉ ବାର ବି ଠିକ୍ ପଡ଼େନି, କେବେ ଖାଇନି। କିନ୍ତୁ ଭଲ ବିରିୟାନୀ ବନାଏ। ଆଉ ଆଜି ତ ପିଆଜ ରସୁଣରେ ହେବ, ତ ଆଳୁଦମ ବନଉଛି। ଆଉ ସେ ପୁଣି ବିନା ପିଆଜ ରସୁଣ, ଯେହେତୁ ତାଙ୍କର ପୂଜା ଅଛି ଆଉ ଦଣ୍ଡ ଠାକୁରଙ୍କର, ତ ସେଥିପାଇଁ ଆଉ ପିଆଜ ରସୁଣ ତ ଖାଉନାହାନ୍ତି ଏବେ କେତେ ଦିନ। ଆଉ ଦିନ ସାରା ଟାୟାର୍ଡ଼। ତ ଆଜି ସାନ ଭାଇର ଖାନା ମିଳିବ ହାତ ତିଆରି। ତ ସେ ବନେଇଲା ଆଳୁଦମ, ଆଉ ଭାଉଜ ବନେଇ ଦେଇଥିଲା ଭାତକୁ ଡାଲମା କରିଦେଇଥିଲା। ଆଉ ଭାଇ ବନଉଛି ତରକାରୀ, ତାପରେ ଭଜା ବି କଲା, ଆଳୁ ପୋଟଳ ଆଉ ଭେଣ୍ଡି ଭଜା ଥିଲା ଏମିତି। ତ ରାତିଟା ଖାଇଦେଲା ପରେ ଶୋଇବା କଥା, ତା ପରଦିନ ପୁଣି ନେକ୍ସଟ କାମ ସବୁ। ତ କିଛି କିଛି ଆପଣମାନଙ୍କ ସହିତ ସେୟାର ବି କରିଛି, ସେ କେମିତି କ'ଣ 5 ମିନିଟ୍ରେ କରିକି ଅବଶ୍ୟ ଆମକୁ ଦେଇଦେଲା। ଆଉ ସାଧାରଣତଃ ପୁଅମାନେ କଲେ ତ ବଢ଼ିଆ ଟେଷ୍ଟି ଲାଗେ। ସେ ବି ସବୁ ଭଲ ରୋଷେଇ କରି ଜାଣିଛି। ତ ଏଠି ସବୁ ମସଲା ମସଲି ଗୁଣ୍ଡ ପକେଇ ଦେଇକିରି ଆଳୁ ସିଝା ଥିଲା ଆଉ ଏମିତି ବନେଇଦେଲା ଆଳୁଦମ।
ସେ ତରକାରୀ 5 ମିନିଟ୍ କରିକି ଦବା ପାଇଁ ବୋଲିକି ଭାଇ ଆମର କରୁଛି ଏଇଠି। ଆଜିର ସେଫ୍ ହେଲେ କିଏ ସେ? ଇଏ ସେଫ୍ ଆଜି ସବୁ ବନେଇଛନ୍ତି।
ହୁଁ, ଆଉ ଉଠି ଯା।
ତୁ ତ ସାମ୍ନାକୁ ଆସୁନୁ ଆଉ। ଦେଖ, ଇଏ ଡାଲମା ଭଜା କର ନା ଦଉଛି, ସେ ଭଜା କରିବ ପୁରା। ଦେଖ, ମାମୁଁ ଆଜି କରିବେ, ମାମୁଁ ଆଜି କରିବେ ସବୁ ରୋଷେଇ। ଏପଟେ ଭଜା। ହଁ, ମାଇଁ ଭାତ କରିଛି। ମାଇଁ କାନ୍ଦିଲାଣି ଏପଟେ, ମାଇଁ ଏପଟେ।
ଭାତଟା ତ।
ହଁ, ଡାଲମା ଆଜି ଟେଷ୍ଟ କରାଯିବ। ମାଇଁ ଆଜି ଡାଲମା କରିଛନ୍ତି। ତାପରେ ମାମୁଙ୍କର ଟେଷ୍ଟ କର। ମାମୁଁ ଖାଲି କଞ୍ଚା ଲଙ୍କା ପକେଇଗଲେ। ମାମୁଁ ଖାଲି କଞ୍ଚା
ଲଙ୍କାଟା ଟେଷ୍ଟ କରି ଭଜା ସବୁ।
ଇଏ ବାବାରେ, ଆଜି ରାଗ।
ତ ଭଜା ଯେତିକି, ତାର କଞ୍ଚା ଲଙ୍କା ହିଁ ପକେଇଥିଲା ବେଶୀ। ହଁ, ତାର ଗୋଟେ ହାବିଟ୍ ହେଇଗଲାଣି, କିନ୍ତୁ ସମସ୍ତଙ୍କୁ ତ ରାଗ ପସନ୍ଦ ନାହିଁ।
ତଥାପି ବେଶୀ ରାଗ ହେଇନଥିଲା, ଭଲ ଲାଗୁଥିଲା। ତ ମୁଁ କହିଲି ଚାଲ, କେତେ ଦିନ ପରେ ଆମକୁ ସୁଯୋଗ ମିଳିଛି ଆଜି ସାନ ଭାଇ ହାତ ରୋଷେଇ ତ ଖାଇ ନେବା। ଆଉ କେବେ ଗଲେ ସେ କେମିତି ବିରିୟାନୀ ବନଉଛି ସେଇଟା ଦେଖେଇବି। ତ ମୁଁ ତ ଯାଇପାରୁନି ବେଶୀ ଗାଁକୁ, କେବେ ବର୍ଷକୁ ଥରେ କି 6 ମାସକୁ ଥରେ ଦିନେ 2 ଦିନ ପାଇଁ ଯାଏ ଏମିତି, ଆଉ କୁଆଡ଼େ ଯାଇ ହୁଏନି।
ହଉ, ଆମେ ରହିଲୁ। ହଉ, ଆଜି ଆମେ ହଉଛୁ ଖାଇବା ବାଲା ନା ତୋର କରିନି? ମୁଁ ମୋ ସାଇଡ଼ରେ କରିଛି ପରା, ମୋ ସାଇଡ଼ରେ କରିଛି। ଆଉ ସେପଟେ ଭାଇ ବନଉଛି ଆଳୁଦମ ବିନା ପିଆଜ ରସୁଣରେ। ତାଙ୍କର ଖିଆ ହେବନି ପିଆଜ ରସୁଣ, ତ ଆଳୁଦମ ଖିଆ ହେବ। ଯାହା ମସଲା ମସଲି ସେ ପକେଇଲା ଦେଖେଇଲି। ଏ ଟିଭି ସାଉଣ୍ଡଟା କମେଇଲୁ ଝିଅ, ଟିଭି ସାଉଣ୍ଡଟା। ଏ ଟିଭି। ଆଉ ଭଜା ବସିଲା, ଲଙ୍କା ପ୍ରବଳ ପଡ଼ିଛି। ଦେଖିବା କ'ଣ ହେଉଛି, ଟେଷ୍ଟି ତ ହେଇଥିବ। ଖାଇବା, ଭୋକ ହେଲାଣି ଯେହେତୁ ଦିନ ସାରା ଆଜି ଭାତ ଖାଇନି, ଆସିଛି। ଆଜି ଭାଇ ହାତର ଖାନା, ସାନ ଭାଇ ହାତର ଖାନା ଆଜି ଖିଆ ହେବ। ଭାତ ନାଇଁ, ଭାତ ଡାଲମା କରିଦେଇଛି ଭାଉଜ ଆମର, ଭାବିଛି କରିଦେଇଛନ୍ତି ଭାତ ଡାଲମା। ଆଉ ବନଉଛନ୍ତି ଭାଇ 5 ମିନିଟରେ ଆଳୁଦମ ବନେଇଲେ, ଭଜା ବସେଇଛନ୍ତି, ହେଇଗଲେ ଖାଇବି। ମୋତେ ଭୋକ ହେଲାଣି ପ୍ରବଳ, ଖାଇଲେ ଶୋଇବି। ରୁଟି ଖାଇବାକୁ ଇଚ୍ଛା ହେଉନି, କାରଣ ଦିନ ସାରା ଭାତ ଖାଇନି, ତ ଭାତ ଖାଇବା। ଆପଣମାନେ ବି ଦେଖିଲେ ବି କେମିତି ବନା ହେଉଛି। ଆଉ ପୁଅମାନେ କଲେ ସାଧାରଣତଃ ଭଲ ଟେଷ୍ଟି ଲାଗେ ଖାଇବାଟା, ତ ଭଲ ହିଁ ଲାଗିବ। ସେ କରୁଛି, ମୁଁ ଏପଟେ ପଳେଇ ଆସିଛି। ଚାଲନ୍ତୁ, ଏ ଆସ ଝିଅ, ତୁ ଖାଇବୁଟି?
ଡାଲମା ତାଟିଆରେ ଦେଇ ଦଉଛି କୋଉଥିରେ?
ଏ ଗିନାରେ ଦେଇଦଉନୁ।
ଏଠି ରୋଷେଇ ସରିଗଲା, ତ ସେ ବି ବାଢ଼ି ଦେଉଛି ଆମମାନଙ୍କ ପାଇଁ ଭାତ, ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଭଜା, ଆଳୁ ପୋଟଳ ଭଜା, ଆଳୁଦମ। ତ ଏହା ହିଁ ଥିଲା ସେଦିନ ରାତିର ଆମର। ବେଶୀ ତ ଲୋକ ନଥିଲେ, ଆଉ ଯାହା ଦୁଇ ଚାରି ଜଣ ଆମେ ଥିଲୁ, ଖାଇଲୁ।
ସନ୍ତୋଷ ସେଫ୍ ସନ୍ତୋଷ ନାଇଁ, ବଢ଼ିଆ ଦେଖାହେଉଛି।
ଦେଖାଗଲେ କଣ ଭଲ ଲାଗିବ?
ଟେଷ୍ଟ କରିବାର ଅଛି ନା କ'ଣ? ଇଏ ଗୋଟେ ପ୍ରକାର କ'ଣ? ଇଏ କି ଭଜା? ଭେଣ୍ଡି ଭଜା ପରା, ମୋତେ ଦୂରରୁ ଦେଖାଯାଉନି। ହଉ, ଆଗ ଘରେ ତ ହବନି, ଯେହେତୁ ଏବେ ପୂଜାପୂଜି ଅଛି, ତ ପିଆଜ ରସୁଣ ହବନି।
ଖାଇଲେ ମାଗିବ।
ଖାଇଲେ ମାଗିବ, ଚାଲ। ତେଣୁକରି ହଁ, ପିଆଜ ରସୁଣ ବିନାରେ ଖାଇବୁ।
ପୋଟଳ ଦଉଛି, ପୋଟଳ ଦଉଛି।
ଧରେ, ଲଙ୍କା ପଡ଼ିଛି ପୋଟଳ। ହଁ, ହେଲା କଡ଼କଡ଼ିଆ ଭଜା।
ଭଜା ଯୋଡ଼ି ଦେବି।
ନାଇଁ ନାଇଁ, ଭଜା
ହଁ, ସେ ଟିକେ ଟିକେ ଗରମ ସେକି ହେଇଯାଉ ଦଉଛି, ସେକି ହେଇଯାଉ ଟିକେ ଦଉଛି।
ଚାଲ।
ଆରେ ବସ ଟିକେ, ଆଉ ଯୋଡ଼ି ଯୋଡ଼ି।
ସିଏ ପା ଆମକୁ ଦେଖୁନୁ, ଏଇ ଭଜା ଟିକେ ସାଇଡ୍ କଲୁ, ନହେଲେ ଏଇ ଭାତ ସାଇଡ୍ରେ ଦେଇଦେ।
ଆରେ ଗରମ ଗରମ ଖାଇବା ଭଲ ଲାଗିବ।
ହଉ, ଆମେ ଖାଇବାକୁ ବସିଗଲୁ।
କାଲି ନମିତା ଦିଦିଙ୍କ ପାଳି, ଆଜି ଆମଙ୍କ ପାଳି ହେଲା, କାଲି ନମିତା ଦିଦିଙ୍କ ପାଳି ହେଲା।
ତୋ ପାଳି କୋଉଦିନ ପଡ଼ିବ?
ମୋ ପାଳି ପଇଲା।
କଞ୍ଚା ଲଙ୍କା ଦେଖିଲୁ, କଞ୍ଚା ଲଙ୍କା ହয়তো ଖାଇଦେବୁ। ତ ଆଜିର ଖାନା ଆଳୁଦମ, ଭେଣ୍ଡି ଭଜା, ଲୁଣ ପିଆଜ। ଇଏ ଆଜି ପାଙ୍କର ଖିଆ ହବନି ଇଏ। ତ ଡାଲମା, ଡାଲମା। ଚାଲ, ଶୋଇନି କିଲୋ ତ ପୁଅ? ତ ଆମେ ଖାଇବୁ, ତାପରେ ଶୋଇବୁ। ଏଠି ଆମର ରହିଲେ ଆମ ହୁଲି ଅପା, ଆମ ପିଇସି ଅପା, ମୋ ଭିଡ଼ିଓ କରି ଛାଡ଼ିଦେବୁ।
ଆଉ ଏଇଟା ହେଇଗଲା ତା ପରଦିନ ନେକ୍ସଟ ମର୍ଣ୍ଣିଂ ସକାଳ 7ଟା। ତ ଆଉ ତ କେହି ଆସିନଥିଲେ, ତ ମୁଁ ଆଉ ପିଇସି ଅପା ଦୁଇ ଜଣ ଯାକ ଚାଲିଲୁ ଗାଁର ଯେଉଁ ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ଅଛି, ତ ସେଇଠିକି ଯିବୁ। ସିଏ ଯାଆନ୍ତି, ତ ମୁଁ କହିଲି ଚାଲ ମୁଁ ବି ଯିବି ହେରି। ତ ଏମିତିରେ ବି ଠାକୁର ଦର୍ଶନ ହେଇଯିବ, ବର୍ଷେ ପାଖାପାଖି ପରେ ମନ୍ଦିରକୁ ଯାଉଛି, ଗାଁ ମନ୍ଦିରକୁ।
ପିତ୍ତଳର।
ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି ଆମ ଗାଁର ବ୍ରହ୍ମେଶ୍ୱର ମନ୍ଦିର କେମିତି କ'ଣ। ତ ବାଟରେ ଏମିତି ଗଲାବେଳକୁ ଅରଖ ଗଛରୁ ଟିକେ ଅରଖ ଫୁଲ ନେଲୁ ଘରୁ ସବୁ। ଆଉ ଏମିତି ସବୁ କେତେ ସାରା ଷଣ୍ଢ ସବୁ ଆସୁଥିଲେ ଦେଖନ୍ତୁ, ଗାଁରେ ହିଁ ଏଇଗୁଡ଼ା ସବୁ। ତ ଚାଲିଛୁ ଆମେ ଦୁଇ ଜଣ ଯାକ, ଆଉ କୁଣିଆ ସବୁ ଆସିଯିବେ, ଆସିଗଲେ ଆହୁରି ଗହଳି ହେବ। ଆଉ ଏଇ ଗାଁର ମଝିରେ ଗୋଟେ ସାହିରେ କେତେ ବଡ଼ କୂଅ ହେଇଛି, ସେତେବେଳର କୂଅ ବୋଧେ ଏଇଟା, ବହୁତ ବଡ଼ କୂଅ। ଏବେ ତ ସବୁ ୱାଟର ସପ୍ଲାଇ ହେଇଗଲାଣି, କିନ୍ତୁ କୂଅଟା କେତେ ବଡ଼ ଅଛି। ଆଉ ସବୁ ଯେହେତୁ ଠାକୁର ଆସିବେ, ସବୁ ସାହି ଫାଇ ସବୁ ଧୁଆଧୁଇ ହେଇଯାଇଛି।
ଆଉ ତ ଏମିତି ଗାଁ ମାନଙ୍କରେ ହିଁ ଏତେ ବଡ଼ ବଡ଼ ଚଉରା ଦେଖିବାକୁ ମିଳେ, ଆଉ କେଉଁଠି ତ ନାହିଁ। ଗାଁ ମାନଙ୍କରେ ହିଁ ପ୍ରାୟ ଦେଖିବାକୁ ମିଳେ ବଡ଼ ବଡ଼ ଚଉରା, ଯେଉଁଠି ସବୁ ଆଗରୁ ଏକାଠି ପୂଜାପୂଜି କରୁଥିବେ, ଏବେ ବି ପୂଜାପୂଜି କରୁଛନ୍ତି, ବଡ଼ ଚଉରା। ଆଉ ଏଠି ଏମିତି ଗାଁର ଆମ ସାହି ପାଖାପାଖି ଗୋଟେ ମସଜିଦ୍ ଅଛି, ତ ନମାଜ ହେରିକା ପଢ଼ାପଢ଼ି ସବୁ ହୁଏ ଏଇଠି। ଆଉ ଏଇଟା ହେଲା ଆମର ଗାଁର ପୁରୁଣା ସାହି, ମାନେ ଅରିଜିନାଲ୍ ଯେଉଁଠି। ତ ଏଠି ବି ରହୁଛନ୍ତି, ଏଇ ସାହିରେ ଘର ଅଛି। ଦି ବଡ଼ ଆଉ ସାନ ବାପା ଏମାନେ ସବୁ ରହୁଛନ୍ତି ଏଇ ଜାଗାରେ, ତାଙ୍କର ଫ୍ୟାମିଲି ସବୁ ଅଛନ୍ତି। ତ ଏଇ ସାହିରେ ହିଁ ପୁରୁଣା ଆମର ଯେଉଁଟା ଘର, ତ ସେଇ ସାହିରେ ହିଁ ବ୍ରହ୍ମେଶ୍ୱର ମନ୍ଦିର। ଗାଁ ସାହି ଶେଷ ମୁଣ୍ଡକୁ ଠାକୁରଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ବୁଲିକି ଆସିବା ବ୍ରହ୍ମେଶ୍ୱର ମନ୍ଦିର।
କଣ ହେଲା ବା? ମନା କଲା କଣ? ସେତେବେଳେ କେଡେ କେଡେ ଚଉରା।
ଦେଖନ୍ତୁ, ଏଠି ବି କେତେ ବଡ଼ ଚଉରାଟେ ହେଇଛି। ପ୍ରାୟ ସବୁ ପୂଜାପୂଜି ଏଇଠି ହେଉଥିବ। ପିଲାମାନେ କୁମାର ପୂର୍ଣ୍ଣିମା ହେରିକା କଲେ ସବୁ ଏଇଠି କରୁଥିବେ।
ନମସ୍କାର, ମୁଁ ଝିଆରୀ।
ଆଉ ଗାଁରେ ସବୁ ଏମିତି ଦେଖା ମିଳିଯାଉଛି, ବହୁତ ଦିନ ପରେ ଦେଖା ମିଳିଲେ ସବୁ କିଏ କାହାକୁ ଚିହ୍ନି ପାରୁନାହାନ୍ତି। ତ ଏମିତି ତ ପହଞ୍ଚିଗଲୁ ଆମେ ଗାଁ ମନ୍ଦିରରେ। ଆଉ ଯିବା ମନ୍ଦିର ଭିତରର ଏମିତି। ଏଠି ହେଉଛନ୍ତି ବୃଷଭଙ୍କର ରହିଛି, ତାପରେ ଏଠି ହେଉଛନ୍ତି ବ୍ରହ୍ମେଶ୍ୱର ମହାଦେବ। ତ ଯେହେତୁ ଏଠି ସକାଳ ଟାଇମ୍, ତ ସବୁ ଦଣ୍ଡୁଆ ମାନେ ଯେଉଁ ଥାଆନ୍ତି, ସେମାନେ ସବୁ ସେଇଠି ଅଛନ୍ତି ମନ୍ଦିରରେ ଗାଧୁଆ ପାଧୁଆ କରିକି। ପାଖରେ ପୋଖରୀ, ତ ସେଠି ସବୁ ମନ୍ଦିର ପାଖରେ ଥିଲେ ସବୁ କେତେ। ଶିବ ପାର୍ବତୀଙ୍କର ଏଠି ମୂର୍ତ୍ତି ଅଛି, ଯୁଗଳ ମୂର୍ତ୍ତି। ଆଉ ଏଇଟା ହେଉଛି ମନ୍ଦିରର ବେଢ଼ାଟା, ଯେଉଁଠିକି ସବୁ ଏମିତି ଅଛନ୍ତି, ବସିଥିଲେ କିଛି କିଛି, ବେଶୀ ଗହଳି ନଥିଲା। ଆଉ ଏଇଟା ହେଉଛି ମା ପାର୍ବତୀଙ୍କର ଏଠି ଛୋଟିଆ ମୂର୍ତ୍ତିଟେ ଅଛି। ପାଦୁକା କୁଣ୍ଡ ବି ଏଇଠି ନା କ'ଣ ଅଛି। ତ ଏମିତି। ଆଉ ଏଇଟା ହେଉଛି ଆଉ ଗୋଟେ ଛୋଟ ମନ୍ଦିର, ମନ୍ଦିର ବେଢ଼ା ଭିତରେ, ଯେଉଁଟାକି ମା ଗୌରୀଙ୍କର ମନ୍ଦିର। ଏବେ ସବୁ ମନ୍ଦିର ତ ଡେଭଲପ୍ ହେଇଗଲାଣି, ତ ବହୁତ ଭଲ ସବୁ କାମ ହେଇଯାଇଛି ମନ୍ଦିର ଗୁଡ଼ାକ, ତ ବହୁତ ବଢ଼ିଆ ଲାଗୁଛି ମଧ୍ୟ, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ପବନ ଅଛି।
ଆଉ ଏଇ ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀଟେ ଅଛି, ଯେଉଁଠି ଠାକୁରଙ୍କର ମନ୍ଦିରକୁ ଲାଗିକି ବହୁତ ବଢ଼ିଆ ଲାଗୁଥିଲା, ବଡ଼ ପୋଖରୀଟା ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପରିଷ୍କାର ଅଛି ପୋଖରୀ। ଆଉ ଆମ ଗାଁରେ ମଧ୍ୟ ଗୋଟେ ଭଗବତୀଙ୍କ ମନ୍ଦିର, ଠାକୁର ମା ଭଗବତୀଙ୍କ ମନ୍ଦିରଟେ ଅଛି, ବଟ୍ ଦେଖେଇ ପାରିଲିନି, ଆଉ କେବେ ଦେଖିବି। ବହୁତ ବଢ଼ିଆ ଲାଗେ ସେଠି, ରଜକୁ ବି ବହୁତ ବଡ଼ ଯାତ୍ରା ହୁଏ 2-4 ଦିନ ଭଗବତୀଙ୍କଠି। ଆଉ ଚିଲିକା ବି ଯାଇପାରିଲିନି, ଚିଲିକା କୂଳକୂଳି ଯେହେତୁ ଗାଁଟା, ତ ଦେଖେଇ ପାରିଲିନି, ଯେହେତୁ ଟାଇମ୍ ନଥିଲା, ମୋତେ କେହି ନେବାକୁ ବି ଲୋକ ନଥିଲେ, ତ ଆଉ ଯାଇପାରିଲିନି। ଗୋଟେ ଦିନର ଟାଇମ୍ ଥିଲା, ତ ଏମିତି ଖାଲି ମନ୍ଦିର ହିଁ ଯାଇପାରିଲି, ଗାଁ ମନ୍ଦିର, ଆଉ କୁଆଡ଼େ ଯାଇ ହେଇନି। ଆଉ କେବେ ସେୟାର କରିବି, ବହୁତ ବଢ଼ିଆ ଲାଗୁଛି ଗାଁର ଯେଉଁ ଦୃଶ୍ୟ, ସେ ତ ଆହୁରି ଗୋଟେ ଅଲଗା ପ୍ରକାର। ପାଖାପାଖି ଗୋଟେ ବର୍ଷ ପରେ ଯାଇକି ମୁଁ ଯାଉଛି ମହାଦେବ ମନ୍ଦିର ଏଠି। ଗତ ବର୍ଷ ବୋଧେ ଯାଇଥିଲି, ତାପରେ ପୁଣି ଏ ବର୍ଷ। ଆଉ ଇଏ ହେଉଛନ୍ତି ବ୍ରହ୍ମେଶ୍ୱର ମହାଦେବ ଠାକୁର। ଦର୍ଶନ ବି ମୋ ସହିତ ଆପଣମାନେ ବି କରିନିଅନ୍ତୁ। ତ ଏମିତି କିଛି ଥିଲା ଏଇ ଭିଡ଼ିଓଟାରେ ଗାଁର କିଛିଟା ମନ୍ଦିର ବୁଲା। ଆଉ ନେକ୍ସଟ ଭିଡ଼ିଓରେ କିଛି ଆଉ କିଛି ସେୟାର କରିବି, ଯେଉଁଟାକି ନେକ୍ସଟ ଡେ ହେଇଥିଲା, ମାନେ ଏଇ ଦିନର ସକାଳଟା ଏଇଟା। ତାପରେ ସନ୍ଧ୍ୟାବେଳକୁ ଠାକୁର ଆସିବାର ଥିଲା, ଆସିଥିଲେ, ଆଉ କିଛି କିଛି କୁଣିଆ ବି ଆସିଥିଲେ, ତ ସେମାନଙ୍କ ସହିତ ଆପଣଙ୍କ ସହିତ ମିଶାଇବି। ଆଉ ଇଏ ହେଉଛି ଆମ ବଡ଼ ଭାଇଙ୍କର ଗୋଟେ ଝିଅ ମିଠି। ତ ଏଇଟା ବି ନେକ୍ସଟ ବ୍ଲଗ୍ରେ ସେୟାର କରିବି। ସେ ଯାଏଁ ରହୁଛି, ଏଇଟା ଏନ୍ଜୟ କରନ୍ତୁ। Thank you.